ପାହାଡ଼ ଉପରେ ଘର। ଏପରି ସ୍ଥଳେ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ବୋହି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଟାଙ୍ଗପଦର ଗ୍ରାମରେ। ଗାଁର ଆଲେମ କୁଙ୍ଗେଲିଙ୍କାଙ୍କୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଆଉ ଏହାପରେ 108 ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଗାଁରୁ ପ୍ରାୟ 2 କିଲୋମିଟର ଦୂର ଗାଁକୁ ଯିବାକୁ ରାସ୍ତା ନାହିଁ। ଏପରି ସ୍ଥଳେ ଆମ୍ବୁଲାନ୍ସ ଡ୍ରାଇଭର ଉମାକାନ୍ତ ଦଳପତି, EMT Durga Prasad Jena ଆଉ ହେଲ୍ପର ସନ୍ତୋଷ କୁଶିକା ମହିଳାଙ୍କର ଗର୍ଭ ଯନ୍ତ୍ରଣା ବଢ଼ୁଥିବା ଦେଖି ତାଙ୍କୁ ଷ୍ଟ୍ରେଚର ଯୋଗେ ବୋହି ସେଠାରୁ ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗଡ଼ିଆ ରହିଛନ୍ତି। ଗଜମୋହନ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କର, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଦୁର୍ଗମ ଅଞ୍ଚଳରେ ଯେଉଁଠି ଲୋକମାନେ ରହୁଛନ୍ତି ସେ ଅଞ୍ଚଳକୁ ଯାତାୟାତର ସୁଗମ କ'ଣ ପାଇଁ କରାଯାଇ ନାହିଁ?
ଦେଖନ୍ତୁ ତପନ, ଆମେ ଯଦି କହିବା ଆଜି ଯୋଉଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନିୟମଗିରି ଅଞ୍ଚଳରେ, ଆମେ ଯଦି କହିବା ଆଜି ମଧ୍ୟ କୁହାଯାଉଛି ରାୟଗଡ଼ା ଜିଲ୍ଲାର ପ୍ରାୟ 555 ଗାଁକୁ ରାସ୍ତା ନାହିଁ, ଏଭଳି ସ୍ଥିତିରେ ଗାଁ ମାନେ ରହିଛି। କିନ୍ତୁ ଆମେ ଯଦି କହିବା ଯୋଉଭଳି ଘଟଣା ଦେଖିବାକୁ ମିଳିଛି ଯୋଉ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ପଟାଙ୍ଗପଦର ଗ୍ରାମର ଆଲମେ କୁଙ୍ଗେସିକାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ପହଞ୍ଚିଥିଲେ। ଯେହେତୁ ଉକ୍ତ ଗ୍ରାମକୁ ପହଞ୍ଚିବାର 2 କିଲୋମିଟର ପୂର୍ବ ହିଁ ରାସ୍ତା ନାହିଁ, କେବଳ ରାସ୍ତା ହିଁ ରହିଛି ଏବଂ ଏଭଳି ପରିସ୍ଥିତିରେ ଲୋକେ ଯାତାୟାତ କରୁଛନ୍ତି ଦୀର୍ଘ ଦିନ ହେଲା। ତେବେ ଆମେ ଯଦି କହିବା ଏପରି ସ୍ଥଳ ଯୋଉ ଗର୍ଭବତୀ ମହିଳାଙ୍କର ଗର୍ଭ ଯନ୍ତ୍ରଣା ଧୀରେ ଧୀରେ ଅଧିକ ହେବାରୁ ପରିବାର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇଥିଲେ। ଏହାପରେ କର୍ମଚାରୀ ମାନେ ଦେଖିଥିଲେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ଯୋଉଭଳି ଭାବରେ ହଉଥିଲା, ଏହାକୁ ମାନେ ସହି ନପାରି ଆମ୍ବୁଲାନ୍ସ କର୍ମଚାରୀ ମାନେ 4 ଜଣ ମିଶି ଏକ ଷ୍ଟ୍ରେଚର ଯୋଗେ ପରିବାରଙ୍କ ସହାୟତାରେ ପ୍ରାୟ 2 କିଲୋମିଟର ଜଙ୍ଗଲ ପାହାଡି ଏବଂ ପାଦ ଚଲା ରାସ୍ତା ଚାଲିବା ମଧ୍ୟ କଷ୍ଟକର ହୋଇଥାଏ। ଏପରି ସ୍ଥଳେ ଆମ୍ବୁଲାନ୍ସ କର୍ମଚାରୀ ମାନେ ଯୋଉ ବଦାନ୍ୟତା ଦେଖାଇଛନ୍ତି, ନିଶ୍ଚିତ ଭାବେ ଏହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ଆମେ ଯଦି କହିବା 108 ଆମ୍ବୁଲାନ୍ସ କର୍ମଚାରୀ ଯୋଉ ଡ୍ରାଇଭର ରହିଛନ୍ତି ଉମାକାନ୍ତ ଦଳପତି, EMT Durga Prasad Jena ଏବଂ ହେଲ୍ପର ସନ୍ତୋଷ କୁଶିକା ଙ୍କୁ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଆପଣ ଶୁଣିଥିବେ ବିଭିନ୍ନ ସମୟରେ ଆମ୍ବୁଲାନ୍ସ କର୍ମଚାରୀ ମାନେ ଘଟଣାସ୍ଥଳକୁ ଯାଆନ୍ତି ନାହିଁ, କିନ୍ତୁ ପରିବାର ଲୋକଙ୍କର ଯୋଉ ଦୁଃଖର ବେଦନା ଏବଂ ମହିଳାଙ୍କର ଯୋଉ ଗର୍ଭ ଯନ୍ତ୍ରଣା ଏହାକୁ ସହି ଅସହ୍ୟ।
ନିଶ୍ଚିତ ଭାବରେ ଗଜମୋହନ, ଆମେ ଆଶା କରିବା ଯେ ଯେଉଁ ଏ ଅଞ୍ଚଳଟିକୁ ଯେଉଁଠାକୁ ଏକ ସୁଗମ ରାସ୍ତାଟିଏ ନାହିଁ, ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଏକ ରାସ୍ତା ନିର୍ମାଣ କରାଯାଉ। ଏବଂ ଆମେ ସାଧୁବାଦ ଦେବା ଯେଉଁ ଆମ୍ବୁଲାନ୍ସର କର୍ମଚାରୀମାନେ ରହିଥିଲେ, ଯେଉଁମାନେ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ସମୟରେ ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସରେ ନେଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବହୁତ ବହୁତ ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।